ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜି ତ ଆଉ କିଛି ବ୍ଲଗ୍ ବନେଇନି, ବ୍ଲଗ୍ ବନେଇନି, ବନେଇ ପାରିଲିନି। ଆଜି ଟିକେ ଝିଅକୁ ନେଇକି ହସ୍ପିଟାଲ ଯାଇଥିଲୁ, ସେଥିପାଇଁ ଆଉ ବ୍ଲଗ୍ କରିପାରିଲିନି ବି। ମୁଁ ଘରୁ ବାହାରିଲା ବେଳେ ବି ଜଲ୍ଦିରେ ଥିଲି, ଘରୁ ବାହାରିକିନା ବ୍ଲଗ୍ ବନେଇ ପାରିଲି, ଆଉ ସେଠି ହସ୍ପିଟାଲରେ କ'ଣ ବ୍ଲଗ୍ ବନେଇ ଭାବିଲି, ଆଉ ବ୍ଲଗ୍ କିଛି ବନେଇ ନଥିଲି। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣେଇବେ। ମୁଁ ବି ବହୁତ ଭଲରେ ଅଛି। ଆଉ କ'ଣ କରିବା, ଆଜି ସ୍କିନ୍ କେୟାର୍ ଭାବୁଥିଲି କରିଥାନ୍ତି, ହେଲେ ଆଉ କରିପାରିଲିନି। ଠିକ୍ କରୁଥିଲି ସ୍କିନ୍ କେୟାରଟା ସେୟାର କରିବି ବୋଲି ଭିଡ଼ିଓ କରୁଥିଲି, ଦେଖିଲା ବେଳକୁ ଗୋଟେ ଫୋନ୍ ଆସିଲା। ଫୋନ୍ଟା ରିସିଭ୍ କରି କଥା ହେଲି। କଥା ହେଇ ହେଇକି ସେଇଟାକୁ ମୁଁ କେତେବେଳେ ଲଗେଇକି ପୁଣି ରିମୁଭ୍ କରିସାରିଲିଣି, ଆଉ ଭିଡ଼ିଓ ବନେଇନି। ଆଉ ତାପରେ ଆଜି ଆଉ କିଛି ପକେଇଲିନି, ମୁଁ କହିଲି ଆଉ କ'ଣ କରିବା ଆଜି। ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ମେମୋରି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ସେ ଦେଖନ୍ତୁ, କେମିତି ଲାଗିବ ମୋତେ କହିବେ। ଏବେ ଟିକେ ମୋତେ ଦେଖନ୍ତୁ, ତାପରେ ସେ ପିକ୍ ଗୁଡ଼ା ଦେଖିବେ, କେମିତି ଲାଗିବ ଟିକେ କହିବେ, ହେଲା? କମେଣ୍ଟ କରିକି ନିହାତି କହିବେ। ଦେଖନ୍ତୁ ସାଙ୍ଗମାନେ, ଇଏ କିଏ? ଇଏ କିଏ ମୋତେ ଚିହ୍ନିକି କହିବେ, କମେଣ୍ଟ କରିବେ, ହେଲା? ଦେଖନ୍ତୁ, ତାପରେ ଦେଖନ୍ତୁ, ଦେଖିଲେ ସେତେବେଳେ ମୁଁ କେମିତି ଥିଲି। ଏଗୁଡ଼ା ସବୁ ମୋ +3 ଫାଇନାଲ୍ ଇୟର୍ର ଫଟୋ, 2015ରେ ମୋ ଲାଷ୍ଟ ଇୟର୍ ଥିଲା। ଏଗୁଡ଼ା ସବୁ, ଏଇଟା ନାଇଁ, ଏଇଟା ବୋଧେ ମୋ ସେକେଣ୍ଡ ଇୟର୍ ଫଟୋ। ଏଇଟା ସେକେଣ୍ଡ ଇୟର୍ର। ଏଇଟା ହେଉଛି, ଏଇଟା ମୋ +3 ଫାର୍ଷ୍ଟ ଇୟର୍ର। ତାପରେ ଏଇଟା ମୋ ସେକେଣ୍ଡ ଇୟର୍ ଫଟୋ। ରୁହନ୍ତୁ ଟିକେ, ଦେଖନ୍ତୁ, ଏଇଟା +3 ଫାର୍ଷ୍ଟ ଇୟର୍ର। ତାପରେ ଏଇଟା ବି ସେଇ ଫାର୍ଷ୍ଟ ଇୟର୍ର। ଦେଖନ୍ତୁ ଆମ ୟୁନିଫର୍ମ, ଆମ ହଷ୍ଟେଲ ଭିତରେ ଏଇଟା ମୁଁ ଫଟୋଟା ଉଠେଇଥିଲି। ଏଇଟା ଆମ କଲେଜ ଭିତରେ, ଯେଉଁମାନେ SBM କଲେଜର ସେମାନେ ଜାଣିଥିବେ ଏଇଟା SBM କଲେଜର କେଉଁ ଜାଗାରେ ପିକ୍ଟା ଉଠାଇଛି। ମୋତେ କମେଣ୍ଟ କରିବେ କେଉଁଠି। ଏଇଟା ମୋର ସେଇ +3 ଫାର୍ଷ୍ଟ ଇୟର୍ରେ ଆମେ ପୁରୀ ଯାଇଥିଲୁ। ଦେଖନ୍ତୁ କେମିତି ଥିଲି। ଆମେ ଭାଇ ଭଉଣୀ ସମସ୍ତେ ଯାଇଥିଲୁ। ଇଏ ମୋ ମୁଁ ବଡ଼, ତାପରେ ଇଏ ମୋ ତଳେ ମୋ ଭାଇ, ତା ତଳେ ଇଏ ମୋ ଭାଇ, ଇଏ ମୋ ସାନ, ତାପରେ ଇଏ ମୋ ଭାଇ, ମୋ ଦାଦାଙ୍କ ପୁଅ ଝିଅ, ଏ ଦୁଇ ଜଣ ଇଏ ମୋ ଭାଇ ଭଉଣୀ। ଇଏ ଆମ ହଷ୍ଟେଲରେ ଥିଲେ ଜଣେ ଲୋପାଇଦି। ତାପରେ ଇଏ ମୁଁ। ଏଇଟା ଆମ ସେକେଣ୍ଡ ଇୟର୍ର। ସେକେଣ୍ଡ ଆମ ହଷ୍ଟେଲରେ ବହୁତ ଭଲସେ ସରସ୍ୱତୀ ପୂଜା, ଗଣେଶ ପୂଜା ତ ହୁଏ। ଯେଉଁମାନେ ଏସବୁ SBM କଲେଜର ସେମାନେ ଜାଣିଥିବେ ସେଠି କେମିତି ହଷ୍ଟେଲରେ ସବୁ ହଷ୍ଟେଲରେ ପୂଜା ହୁଏ। ଏଇଟା ମୋର ସେଇ ସେକେଣ୍ଡ ଇୟର୍ରେ ମୋ ଭଉଣୀ ଯାଇଥିଲା ମୋ ପାଖକୁ, ତା ସହିତ ଗୋଟେ ଫଟୋ ଉଠେଇଥିଲି। ଇଏ ମୋ ହଷ୍ଟେଲର ପୁରା ବେଷ୍ଟ ଫ୍ରେଣ୍ଡ ଥିଲା, ମୋ ବେଷ୍ଟି, ତାର ମୋର ଗୋଟେ ଫଟୋ ଥିଲା। ଏଇଟା ଗଣେଶ ପୂଜା ଫଟୋ। ଏଇଟା ସରସ୍ୱତୀ ପୂଜାରେ ଥିଲା, ଏଇଟା ଗଣେଶ ପୂଜାରେ। ଏଇଟା ସେଇ +3 ଫାର୍ଷ୍ଟ ଇୟର୍ରେ। ଦେଖନ୍ତୁ, ଆମେ ଦୁଇ ଜଣ ପୁରା ବଢ଼ିଆ ସାଙ୍ଗ ଥିଲୁ। ଆମେ ଗୋଟେ ଷ୍ଟୁଡ଼ିଓ, କ୍ରିଷ୍ଣା ଷ୍ଟୁଡ଼ିଓ, ସେଠି ଗୋଟେ ବଢ଼ିଆ ଷ୍ଟୁଡ଼ିଓ ଅଛି, ସେଠି ଯାଇକି ପିକ୍ ଉଠେଇଥିଲୁ ଏଇ ଦୁଇ ଜଣ କଲେଜ ୟୁନିଫର୍ମରେ। ଏଇଟା ବି, ଏଇଟା ମୋ ଭଉଣୀ ମାମୁଁ ଝିଅ, ଇଏ ମୁଁ। ତାପରେ ଦେଖନ୍ତୁ, ପୁଣି ଆମେ ସେଇ ପୁରୀ ଯାଇଥିଲୁ, କୋଣାର୍କ ବି ଯାଇଥିଲୁ। କେମିତି ଦେଖା ହେଉଥିଲି ଦେଖିଲେ ଟିକେ। ଏବେ ଆଉ ଇଏ ମୋ ଭାଇ, ମୁଁ, ଆମେ ଦୁଇ ଜଣ ବହୁତ ବଢ଼ିଆ ସାଙ୍ଗ। ମୋ ଭାଇର ମୋର ସେତେବେଳେ ମାନେ ସିଏ ପୁରା ପୁରା ମୋ ସାଙ୍ଗ ଥିଲା ସବୁବେଳେ, ମାନେ ସବୁ ଯୁଆଡ଼େ ବି ଗଲେ ସିଏ ମୋ ସହିତ ଯାଏ। ଆଉ ଇଏ ହେଉଛି ମୋ +2 ମୋ ରୁମମେଟ୍ ଥିଲା ଦୀପୁନି, ବହୁତ ଭଲ ଝିଅଟା, ଏବେ ବି ମୋ କଣ୍ଟାକ୍ଟରେ ଅଛି। ତାପରେ ଇଏ ଆମ ଦୀପା ଦିଦି, ଇଏ ମୋ ସିନିୟର ଜଣେ। ତାପରେ ଇଏ ବି ମୋ ବେଷ୍ଟ ଫ୍ରେଣ୍ଡ। ତାପରେ ଇଏ ଜଣେ କୁନାଲ ନାନୀ। ମୁଁ ସମସ୍ତଙ୍କ ସହିତ ଭଲସେ ଭଲସେ ମିଶେ, ଭଲସେ ବି ସମସ୍ତେ ମୋ ସହିତ ଫଟୋ ମୁଁ ବି ଆଜି ପର୍ଯ୍ୟନ୍ତ ରଖିଛି। ଏଇଟା ଆମ ହଷ୍ଟେଲର, ଏଇଟା ସରସ୍ୱତୀ ପୂଜାର ବୋଧେ, ହଁ, ଏଇଟା ଆମ ଗ୍ରୁପ୍ ଫଟୋ। ଏଇଟା ଗୋଟେ ପିକ୍, ଏଇଟା ଗୋଟେ ପିକ୍। ତାପରେ ଏଇଟା ଦେଖନ୍ତୁ, ଇଣ୍ଟରେଷ୍ଟିଂ ଫଟୋଟା ଦେଖନ୍ତୁ। ଏଇଟା ପୁରା ମୋ 10thର ଫଟୋ। 10thର ମୋ ଖୁଡ଼ି, ମୁଁ ଆଉ ମୋ ଭାଇ, ମୋ ମାଉସୀ ଯିଏ ତ ମୋ ଖୁଡ଼ି ସିଏ। ଆଉ ତ ମୋ 10th ବେଳର ଫଟୋ। ତାପରେ ଏଇଟା ମୋର ଗୋଟେ ଜଣେ ଦିଦି ଥିଲେ। ଇଏ ଆମ ଗଣେଶ ପୂଜା।
ଦେଖିଲେ, ଆଜି ସେଇ ମେମୋରିଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଏଇ ଗଡ଼ରେଜ୍ ଖୋଲୁ ଖୋଲୁ ଆଲବମ୍ଟା ମୋ ପାଖେ ସାମ୍ନାରେ ଦେଖିଥିଲି, ସେଇଥିପାଇଁ ଟିକେ ଇଚ୍ଛା ହେଲା ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ମୁଁ ବି ବହୁତ ସାରା ସାଙ୍ଗ ପିଲା ଅଛନ୍ତି, ଆହୁରି ବି ବହୁତ ଫଟୋ ଅଛି ଦେଖେଇଥାନ୍ତି, ହେଲେ ଝିଅ ହଇରାଣ କଲା, ଆଉ ଫଟୋ ଗୁଡ଼ାକ ଦେଖେଇ ପାରିଲିନି, ସେତିକି ଦେଖେଇଛି। ଏଇଟା ପାର୍ଟ 1 ରହିଲା, ଆଉ ଗୋଟେ ପାର୍ଟ 2 ବି ଦେଖେଇବି। ଆହୁରି ବି ବହୁତ ସାରା ମୋର ହଷ୍ଟେଲର, କଲେଜର ମେମୋରି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆପଣମାନେ ଗୋଟେ ମୋ ପରିବାର ଭଳିଆ ହେଇଗଲେଣି, ଆପଣମାନଙ୍କୁ ନିହାତି ସବୁ ସେୟାର କରିବା ପାଇଁ ମୁଁ ବାଧ୍ୟ, ସେୟାର ବି କରିବି। ଆଉ ଆଜି କ'ଣ ସବୁ ଖାଇଥିଲେ ମୋତେ କମେଣ୍ଟ କରିକି କହିବେ। ମୁଁ ତ ଆଜି ବହୁତ ସାରା ଖାଇବା ଖାଇଛି, କାହିଁକିନା ଆଜି ମୋର ଗୋଟେ ନଣନ୍ଦ ତାଙ୍କମାନେ ଦେଖିବା ପାଇଁ ଆସିଥିଲେ, ତାଙ୍କର ସବୁ ରୋଷେଇ ହେଇଥିଲା, ତାଙ୍କ ଘରେ ଖାଇଛି। ଆଗେ ବିରିୟାନୀ ଖାଇଥିଲି, ପାର୍ସଲ୍ ଗୋଟେ ଆସିଥିଲା, ବିରିୟାନୀ ଖାଇସାରିଲା ପରେ ଏଗୁଡ଼ାକ ସବୁ ମୁଁ ତାଙ୍କ ଘରେ ଖାଇଛି। ଆଜି ଚିକେନ୍ ଖାଇଛି, ତାପରେ ମିକ୍ସଚର୍ ଖାଇଥିଲି, ପନିର ଖାଇଛି, ତାପରେ କ'ଣ ଖାଇଛି, ହଁ, ଘାଣ୍ଟ ଖାଇଛି। ବହୁତ ସାରା ଖାଇବା ଆଜି ଖାଇଛି। ଆପଣମାନେ ସବୁ କ'ଣ, ଆପଣ ଗୋଟେ ଆଉ ଗୋଟେ କଥା ପଚାରୁଥିବେ, ଭାବୁଥିବେ ଦିଦି କ'ଣ ଗ୍ଲାସ୍ ଲଗାଉଛନ୍ତି? ନାଇଁ, ମୋ ଆଖି ବି ମାନେ I problem ଅଛି, ମୁଁ ଗ୍ଲାସ୍ ସବୁବେଳେ ୟୁଜ୍ କରେ, ହେଲେ ଭିଡ଼ିଓ ସାମ୍ନାରେ ଏତେ ଗ୍ଲାସ୍ ଲଗାଏନି। ତାପରେ ଭିଡ଼ିଓ କଲାବେଳେ ଗ୍ଲାସ୍ ଟିକେ ଲଗାଇବା ପାଇଁ ମୋତେ ଭଲ ଲାଗେନି, ମୁଁ ଲଗାଏନି। କିନ୍ତୁ ଆଜି ଖରାରେ ଯାଇଥିଲି, ଯେହେତୁ ମୋ ଆଖିଟା ବହୁତ ଜୋରେ ପେନ୍ ହେଉଛି, ସେଇଥିପାଇଁ ଟିକେ ଲଗେଇ ଦେଇଛି। ତାପରେ ଡେଲି ବି ଏମିତି ସବୁବେଳେ ଲଗାଏନି, ଯେତେବେଳେ ଆଖି ଜୋରେ ବିନ୍ଧେ ସେତେବେଳେ ଯାଇକି ଲଗାଏ। ଘରେ ମୋତେ ଭଲ ଲାଗେନି, କ'ଣ ଗ୍ଲାସ୍ ଲଗେଇବି, କିଏ କ'ଣ ଭାବିବେ, ସବୁବେଳେ ସମସ୍ତେ ବି ପଚାରନ୍ତି, ତୋ ଆଖି ଖରାପ କାହିଁ ଗ୍ଲାସ୍ ଲଗେଇଛୁ? ଅଧା ଅଧା ଲୋକ ଭାବନ୍ତି ବି ତୁ ଷ୍ଟାଇଲରେ ଲଗେଇଛୁ। କେତେ ଲୋକଙ୍କୁ କେତେ କୈଫିୟତ ଦେବି? ସେଥିପାଇଁ ମୋତେ ଭଲ ଲାଗେନି, ମୁଁ ଲଗାଏନି। ମୁଁ କେବଳ ଘରେ ଏଇ ମୋ ରୁମ୍କୁ ଯେତେବେଳେ ଆସେ ସେତେବେଳେ ଟିକେ ଲଗାଏ, ନହେଲେ ବାହାରେ ବି ଏତେ ଲଗାଏନି। କେବେ କେବେ ଟିକେ ଲଗାଏ, ଯେତେବେଳେ ଅଧିକ ପେନ୍ ହୁଏ ସେତେବେଳେ ଯାଇକି ଲଗାଏ, ନହେଲେ ନାହିଁ ଲଗାଏନି। ଆଉ ଆଗକୁ ଆଗକୁ ଏମିତି ବହୁତ ସାରା ଆପଣମାନଙ୍କ ସହିତ କଥା ହେବି, ବହୁତ ସାରା ଭିଡ଼ିଓ ସେୟାର କରିବି। ଏବେ ଟିକେ ଯାହା ହଉ ମୋତେ ଏବେ କେତେ କମ୍ଫର୍ଟେବୁଲ୍ ଲାଗିଲାଣି, କେତେ ଫ୍ରି ଲାଗିଲାଣି କ୍ୟାମେରା ସାମ୍ନାରେ କଥା ହେବା ପାଇଁ। ଆଗରୁ ମୋତେ ମୋ ପାଟିରୁ କଥା ହିଁ ବାହାରୁ ନଥିଲା। ମୁଁ ଭାବୁଥିଲି ବି ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଦେଖି କ'ଣ ଫିଲ୍ ହେଉଥିବ, କେମିତି ଲାଗୁଥିବ। ଆଉ ମୋ ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ ଆସୁଛି, ହେଲେ କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ମୁଁ ବି ଜାଣିପାରୁନି। ହୁଏତ ତାଙ୍କୁ ମୋ ଭିଡ଼ିଓ ଭଲ ଲାଗୁନଥିବ, ଦେଖୁଛନ୍ତି ହେଲେ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଆପଣ ଭିଡ଼ିଓ ତ ଦେଖୁଛନ୍ତି, ଦେଖିଲା ବେଳେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ କ'ଣ ଆପଣମାନଙ୍କ କିଛି ପଇସା କଟିବନି କି ପଇସା ପଡ଼ିବନି। ଭିଡ଼ିଓ ଦେଖିବେ, ଦେଖିଲା ପରେ ଟିକେ ସବସ୍କ୍ରାଇବ୍ କରିଦେବେ। ଯାହା ସବସ୍କ୍ରାଇବ୍ କଲା ପରେ ମାନେ ମୋତେ ବି ଖୁସି ଲାଗିବ, ଯାହା ହଉ ଆହୁରି ଆହୁରି ଆଗକୁ ଆପଣମାନେ ଏତେ ସାରା ସବସ୍କ୍ରାଇବ୍ କଲେ ବୋଲି, ଏତେ ସାରା ଭିଉଅର୍ସ ଆସିଲା ବୋଲି ମାନେ ମୁଁ ଏବେ ଟିକେ ଠିକ୍ସେ କଥା କହିଲି କି ଠିକ୍ସେ କଥା କହିବା ପାଇଁ ଆପଣମାନଙ୍କ ସାମ୍ନାରେ ଟିକେ କମ୍ଫର୍ଟେବୁଲ୍ରେ କଥା ହେଲି। ନହେଲେ ଆପଣମାନେ ଯେଉଁ ସବସ୍କ୍ରାଇବ୍ କରୁନଥିଲେ, କିଛି କରୁନଥିଲେ, ଏତେ ସାରା ଭିଡ଼ିଓ କଷ୍ଟ କରିକି ପକେଇଲେ କେହି ତ ଦେଖୁନାହାନ୍ତି, ଆଉ କ'ଣ କହିବି? ତେଣୁ ସେଥିପାଇଁ ମୋ ପାଟିରୁ ବି କିଛି କଥା ବାହାରେନି ନା ମୁଁ ଠିକ୍ସେ କଥା ହେଇପାରୁନଥିଲି। ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ବହୁତ ସାରା କଥା ହେଇଗଲି। ଆପଣମାନେ ଭାବିବେ କ'ଣ ଖାଲି ବକ୍ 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 କରୁଛି। ଆଉ କେମିତି ଅଛନ୍ତି, କ'ଣ ଖାଇଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ବି ଠାକୁରଙ୍କୁ ଡାକୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଏମିତି ମୋ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ଆଜି ପାଇଁ ଏଇ ଭିଡ଼ିଓଟି ଏତିକି। ଦେଖନ୍ତୁ, କାଲି ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ବ୍ଲଗ୍ ଆସିବ, ଦେଖିବେ। ସେଇଟା ଭୁଲରେ ବି ମାନେ ଭୁଲିବା ଦେଖିବା ପାଇଁ କେବେ ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍ ବଟନ୍ରେ ଅନ୍ କରନ୍ତୁ। କଲା ପରେ ମୁଁ ଯାହା ବି ଭିଡ଼ିଓ ପକାଇବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ, ଆପଣମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓଟି କ୍ଲିକ୍ କରିକି ଦେଖିପାରିବେ। ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ପୁଣି ଗୋଟେ ଦେଖା ହେବ ନେକ୍ସଟ ଗୋଟେ ବଢ଼ିଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଯାଇ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ବାଏ, ଗୁଡ଼୍ ନାଇଟ୍, ରହୁଛି।